ନାଇଁ ରେ। ତମର ନାଁ କାଣା?
ଉମା ଜାନ।
କେନ୍ ଗାଁରେ?
ଭାଲୁଚୁଆଁ।
କାଣା ହେଇଛେ ତମର ଛୁଆମାନକେ? କାଣା ହେଇଛେ? କେନ୍ତା ସୁବିଧା କରିଛେ? କାଣା ସରକାର କାଣା ବ୍ୟବସ୍ଥା କରିଛେ?
ଆମର୍ ଗାଁନେ ତ ଆଜ୍ଞା, ଆମର୍ ପଡ଼ାନେ ଏକା ଖାଲି ସବୁ ବିକଳାଙ୍ଗ ଛୁଆମାନେ ଆଛତ୍। ଆମର୍ ବୋଲି ଗୋଟେ ନିସେ, ଆମର୍ ତ ଜନ୍ମରୁ ଅନ୍ଧେ। ଆର୍ କେତେ କିନ୍ତି ଗୋଟେ ଘର୍ ଦୁଇଟା, ଗୋଟେ ଘର୍ ଗୋଟେ କିନ୍ତି। ଆମର୍ ପଡ଼ାନେ ଖାଲି ପାଞ୍ଚ ଛଅଟା ଭଲିଆ ଅଛନ୍। ଆମର୍ ଗାଁନେ ତ ଇ କନ୍ଦା କନ୍ଦି ହେଟା ଛାଡ଼ ବଲ।
ତ କାଣା ଇ ଉପରେ କିଏ କିଏ ଆସିଛନ୍? ବ୍ୟବସ୍ଥା କାଣା କରିଛନ୍? ଚିକିତ୍ସା ଫିକିତ୍ସା କରିଛ କି ତମେ?
ନି କଲା ଆଜ୍ଞା, ଆମର୍ ଇଲିକେ ଆର୍ କିନ୍ତି ଡକ୍ଟର ଆସବେ ଆର୍ ଚିକିତ୍ସା ଫିକିତ୍ସା କରବେ? ଆମେ ତ ଲୋରି ଖାଇବା ଲୋକ୍। ଦିନ ମଜୁରୀ କାମ କରିଗଲେ ପଇସା ଅନେକ ଆନଲେ ପିଲା ଟୁକିଲର୍ ଖାନା ପିନା ସେ କରବ କି ଶାଗ ନୁନ୍ ସେ କରବ କି ଆମେ ଚାଷ କାମ ସେ କରବ?
ତ କାଣା ସୁବିଧା ଏମାନକେ କାଣା ମିଲିଛେ?
ସୁବିଧା ବେଲେ କିଛି ନି ମିଲଲା ନା ଆଜ୍ଞା। ଯଦି ସରକାର ସୁବିଧା କରବା ବେଲେ କିଛି ବି ଆମେ ଉପାୟ କରିପାରମୁ। ସରକାର ସହଯୋଗ କରବେ ବେଲେ ଆମେ ଜି ପାରମୁ ସାଙ୍ଗେ ଆରି କରି କରି ଆନି ପାରମୁ। ଆର୍ ନି ହେଲେ ଆମେ ଘରନୁ ନି ଜି ପାରୁ ଆର୍ ନି ଆନି ପାରୁ, ଜାନଲ।
Are you all my personal dream? Everything you know is in your mind.
Sir, ଆପଣଙ୍କର ପରିଚୟ?
ମୋର୍ ନାଁ ହେଉଛି ଆଜ୍ଞା ଜଗଶ୍ୟାମ ଜେଡ଼, ଧନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆପଣଙ୍କର ଗାଁରେ ବିକଳାଙ୍ଗ ସଂଖ୍ୟା ଅଧିକା ଅଛି ଆଜ୍ଞା, କାଣା ସୁବିଧା ହେଇଛେ? କେନ୍ତା ଇଏ କରୁଛନ୍?
ଆମର ଯେନ୍ ଧନପୁର ଗ୍ରାମ ପଞ୍ଚାୟତ ତାରପାଲି ଭାଲୁଚୁଆଁ ଗାଁରେ ମିନିମମ୍ ବି 12-13 ଖଣ୍ଡେ ଛୁଆ ବିକଳାଙ୍ଗ ଅଛନ୍। କିନ୍ତୁ ଆମେ ଗୋଟେ ସରପଞ୍ଚ ଯାହା କରବା କଥା ଆମେ କରିଛୁଁ, ଯାହାରି ଫଳରେ ଯେନ୍ ଭତ୍ତା କରିଦେଇଛୁଁ, ତାପରେ ଚାଉଳ ଫାଉଳ ମାନେ ମିଲୁଛେ। କିନ୍ତୁ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟର ଥ୍ରୋରୁ ତାଙ୍କୁ କିଛି ମେଡ଼ିକାଲ ସୁବିଧା ମିଳନ୍ତା ବୋଲେ ଗରିବ ଲୋକମାନେ ତାଙ୍କର ଛୁଆମାନଙ୍କୁ ଡେଭଲପ୍ କରାତେ ବୋଲିକରି ମୁଇଁ ବହୁତ ଭରସା କରୁଛି ସରକାର ଉପରେ।
କାଣା କହିବା ଲାଗି ଚାହୁଁଛନ୍?
ସେମାନେ ଆଜ୍ଞା ତାଙ୍କେ ଇନୁ ନେଇକରି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କଲାବେଳେ ସେମାନେ ଭଲ୍ ହେଲେ କିଛି ତାଙ୍କର ଜୀବନଯାପନ ଭଲ୍ କରତା ବୋଲିକରି ମୁଇଁ ଯାହା ଭରସା କରୁଛେ ସରକାର।